କର୍ତ୍ତବ୍ୟ କ'ଣ? କଣ ନିଜ ପାଇଁ ଆବଶ୍ୟକତା ଜୁଟେଇ ନେବା, ନିଜର ଜୀବନ ଚଳାଇବା ପାଇଁ ନିଜ ଆବଶ୍ୟକତାର ପୂର୍ତ୍ତି କରିବା ହିଁ କର୍ତ୍ତବ୍ୟ ଅଟେ? ନା, ଅବଶ୍ୟ ସେଇଟା ଗୋଟେ ପ୍ରକାର କର୍ତ୍ତବ୍ୟ ଅଟେ, କିନ୍ତୁ କେବଳ ସେଇଟା ହିଁ କର୍ତ୍ତବ୍ୟ ନା। ବାସ୍ତବରେ ଦାୟିତ୍ୱବୋଧତା, ଦାୟିତ୍ୱ ଉଠାଇବାକୁ କର୍ତ୍ତବ୍ୟ କୁହାଯାଏ। ବାସ୍ତବରେ ଯିଏ ଶ୍ରେଷ୍ଠ ମଣିଷ ହେଇଥାଏ, ସିଏ ସଦାବେଳେ ଉଚ୍ଚ ଦାୟିତ୍ୱଟା ନେଇଥାଏ, ତାକୁ ପୂରଣ କରିବାକୁ ଚେଷ୍ଟା କରିଥାଏ। ଆଉ ଉଚ୍ଚ ଦାୟିତ୍ୱ କାହାକୁ କୁହାଯାଏ? ଉଚ୍ଚ ଦାୟିତ୍ୱ ତାକୁ କୁହାଯାଏ, ଗୋଟେ ହେଉଛି ବ୍ୟକ୍ତିଗତ ସ୍ତରରେ, ଗୋଟେ ସାମାଜିକ ସ୍ତରରେ, ଗୋଟେ ରାଷ୍ଟ୍ରୀୟ ସ୍ତରରେ। ବ୍ୟକ୍ତିଗତ ସ୍ତରରେ ମୁଁ ନିଜେ ଏ ଦେଶ ପାଇଁ ଗୋଟେ ରିସୋର୍ସ ହେବି, ଗୋଟେ ହିତକାରକ ମଣିଷ ବ୍ୟକ୍ତି ହେବି, ତଥା ସେଇଥିରୁ ଏ ସମାଜରେ ମୁଁ ସକାରାତ୍ମକ ଯୋଗଦାନ ଦେବି, ଚାହେ ସେ ଜୀବିକା ରୂପରେ ହେଉ, ଚାହେ ମୋ ଜ୍ଞାନ ରୂପରେ ହେଉ, ବିଦ୍ୟା ରୂପରେ ହେଉ। ଏମିତି ବି କିଛି ଉଦାହରଣ ପ୍ରସ୍ତୁତ କରିବି ନାହିଁ ଯେଉଁଥିରେ କି ଏ ସମାଜରେ ଦୁଷ୍ପ୍ରେରଣା ଜାଗୁ, ସମସ୍ତଙ୍କ ପାଖରେ ସକାରାତ୍ମକ ଭାବନା ରହୁ, ସକାରାତ୍ମକ ବିଚାର ରହୁ। ଠିକ୍ କହୁଛି ନା ବନ୍ଧୁଗଣ? ମୁଁ ଆଶା କରୁଛି ଆପଣ ବି ଏଇଆ ହିଁ ଭାବୁଥିବେ। ଆଉ ଦ୍ୱିତୀୟତଃ ରାଷ୍ଟ୍ରୀୟ ସ୍ତରରେ, ଅର୍ଥାତ୍ ମନେ ରଖିଥିବେ ବନ୍ଧୁଗଣ, କିଛି ବି କରିବାକୁ ହେଲେ ପ୍ରଥମେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ, ନିଜକୁ ବିକାଶ କରିବାକୁ ପଡ଼ିଥାଏ। ମୁଁ ଯଦି ନିଜେ ନିରନ୍ତର ବିକାଶ ହେବାକୁ ଲାଗିଲି, ନିଜେ ପରମାର୍ଥ ଭାବନା ରଖିକି କାମ କଲି, ତାହେଲେ ସ୍ୱୟଂ ହିଁ ରାଷ୍ଟ୍ରର ଉନ୍ନତି ହେଉଛି, ବିକାଶ ହେଉଛି। କିନ୍ତୁ ମନେ ରଖିଥିବେ ବନ୍ଧୁଗଣ, ଭୋଗବାଦୀ ମାନସିକତାରେ କେବେ ବି ରାଷ୍ଟ୍ରର ପ୍ରଗତି ହୁଏ ନାହିଁ। ଭୋଗ ଅର୍ଥାତ୍ ମୁଁ କେବଳ ମୋ ବ୍ୟକ୍ତିଗତ ଚିନ୍ତନ କରୁଛି, ଯାହା ବି ପାଉଛି କେବଳ ମୋ ପାଇଁ ନେଇ ନେଉଛି, ମୋ ପାଇଁ ଚିନ୍ତା କରୁଛି। ନିଜଠୁ ଅଲଗା ହେଇକି ପରମାର୍ଥ ଭାବନା ରଖିବା ହିଁ ଶ୍ରେଷ୍ଠତା ଅଟେ। ନା କିଛି ଆଣିଥିଲେ ନା କିଛି ନେଇକି ଯିବା, ବାସ୍ ଏଇଠି ଯାହା ପୂର୍ବରୁ ଥିଲା ତାହାକୁ ନେଇକି ଆମେ ଆମ ଜୀବନ ନିର୍ମାଣ କରିଥାଉ, ଜୀବନ କରିଥାଉ। ସେଇଥିରେ ହିଁ ବିକାଶ ହୁଏ, ସେଇଥିରେ ବିନାଶ ହୁଏ। ଆମ ପୂର୍ବରୁ ଯାହା ଥିଲା ତା ରହିବ, ତା ଏବେ ବି ବିଦ୍ୟମାନ ଅଛି। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତ ଯିଏ ଗୋଟେ ଶ୍ରେଷ୍ଠ ମଣିଷ ଏଇଥିରେ ଆସକ୍ତି ରଖେ ନାହିଁ, ବରଂ ଏଇଟାର ଉପଯୋଗ କରେ, ସଦୁପଯୋଗ କରେ, ଆଉ ୟାର 100 ଗୁଣା ଯୋଗଦାନ କରିବାକୁ ଚେଷ୍ଟା କରେ, 100 ଗୁଣା ଅଧିକ କରିବାକୁ ଚେଷ୍ଟା କରେ, ଯେଉଁଟାକି ଦେଶରେ, ରାଷ୍ଟ୍ରରେ, ଗାଁରେ ସବୁଥିରେ ଉନ୍ନତି ହୁଏ। ଯଦି ବାସ୍ତବରେ କେହି ଚାହୁଁଛି କି ସବୁଥିରେ ମଙ୍ଗଳ ହଉ, ସବୁଥିରେ ଭଲ ହଉ, ସବୁଥିରେ ସତ୍କର୍ମ ହଉ, ସତ୍ ବ୍ୟବହାର ହଉ, ତାହେଲେ ପ୍ରଥମେ ସିଏ ତା ନିଜକୁ ବଦଳାଇବା ଉଚିତ। ଯଦି ଆମେ ସମସ୍ତେ ଆମ ନିଜକୁ ହିଁ ବଦଳାଇବାକୁ ଲାଗିଲୁ, ନିଜକୁ ହିଁ ଉଚ୍ଚା ଉଠାଇବାକୁ ଲାଗିଲୁ, ନିଜର ହିଁ ଚେତନାରେ ବୃଦ୍ଧି କରିବାକୁ ଲାଗିଲୁ, ହେଲେ ଆମଠୁ ହିଁ ଗାଁ, ଆମଠୁ ହିଁ ପରିବାର, ଆମଠୁ ହିଁ ସମାଜ, ଆମଠୁ ହିଁ ରାଷ୍ଟ୍ର। ତ ଏଇଠି ଯଦି ଜଣେ ଜଣେ ଠିକ୍ ହେଇଗଲେ ତ କ'ଣ ରାଷ୍ଟ୍ର ଠିକ୍ ହେବନି? କ'ଣ ସମାଜ ଠିକ୍ ହେବନି? ପଚାରନ୍ତୁ, ବିଚାର କରନ୍ତୁ, ମନନ କରନ୍ତୁ, ଚିନ୍ତନ କରନ୍ତୁ। ମୁଁ ଆଗରୁ ବି କହିଛି, ପୁଣି ଥରେ କହୁଛି, କେବଳ ଜଣେ କହିଦେଉଛି ବୋଲି ତା କଥା ମାନି ନେବେ ନାହିଁ। ନିଜେ ବିଚାର କରିବେ, ଚିନ୍ତନ କରିବେ, ମନନ କରିବେ। ଅନ୍ୟଥା ଗୋଟେ ପଶୁ ଆଉ ଆପଣଙ୍କ ମଧ୍ୟରେ ତଫାତ୍ କ'ଣ ରହିଲା? ଆପଣ ମଣିଷ ଜୀବନ ପାଇଛନ୍ତି, ପଶୁ ଜୀବନ ନୁହେଁ। ଆପଣଙ୍କ ପାଖେ ମସ୍ତିଷ୍କ ଅଛି, ପଶୁର ପାଖରେ ବି ମସ୍ତିଷ୍କ ଅଛି, କିନ୍ତୁ ତାଙ୍କ ପାଖେ ସେଇ ବୁଦ୍ଧି ନାହିଁ, ସେ ଜ୍ଞାନ ନାହିଁ, ସେଇ ବିକଳ୍ପ ହିଁ ନାହିଁ, ସେ ଅପସର ହିଁ ନାହିଁ ସେ କି ସେ ତାକୁ ବୁଦ୍ଧିକୁ ଶୁଦ୍ଧ କରିପାରିବେ। ସେ ଭୋଗବାଦୀ ପ୍ରାକୃତିକ ହେଇକି ଜିଅନ୍ତି, ପଶୁ ହେଇକି ଜନ୍ମନ୍ତି, ପଶୁ ହେଇକି ମରନ୍ତି। କିନ୍ତୁ ମଣିଷ ଖାଲି ଦେହ ମଣିଷର ପାଇଗଲେ ମଣିଷ ନୁହେଁ, ତା ସେଇଭଳିଆ ବୁଦ୍ଧି ବି ଥିବା ଦରକାର। ମଣିଷ ଦେହ ପାଇକି ମଣିଷ ପଶୁ ରାକ୍ଷସ ଆଡ଼କୁ ବି ଯାଇପାରେ ତଥା ଦେବତା ଆଡ଼କୁ ବି ଯାଇପାରେ। ଏହା ତା ଗୁଣ, ତା ଧର୍ମ, ତା କର୍ତ୍ତବ୍ୟ, ତା ବ୍ୟବହାର ଦେଖିକି ଜଣାଯାଏ। ବାସ୍ତବରେ ଜୀବନଟା ଗୋଟେ ଯାତ୍ରା ଅଟେ, କୌଣସି ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ହେଉଛି ମୁକ୍ତି, ନିର୍ବାଣ ତଥା ନିଜର ଉନ୍ନତି ନିରନ୍ତର ସମୟ ସହିତ। ମୁଁ ଠିକ୍ କହୁନି ବନ୍ଧୁଗଣ? ଆଉ ନିଜର ଉନ୍ନତି ଭୌତିକବାଦରେ ହୁଏ ନାହିଁ, ନିଜର ଉନ୍ନତି ଚେତନାରେ ହୋଇଥାଏ। ଚେତନାର ଉର୍ଦ୍ଧ୍ୱଗାମୀ ହିଁ ମଣିଷର ଉର୍ଦ୍ଧ୍ୱଗାମୀ, ମଣିଷର ବାସ୍ତବିକ ଉନ୍ନତି ହେଇଥାଏ। କାହିଁକି ଶରୀର ତ ଆଜି ଅଛି, କାଲି ପରିବର୍ତ୍ତିତ ହେଇଯିବ, ପୁଣି ଏ ମାଟିରେ ମିଶିଯିବ। ଦିନେ ନା ଦିନେ ଆମେ ୟାକୁ ଛାଡ଼ିବାକୁ ହିଁ ପଡ଼ିବ। ଏଇଟା ଆମର ନୁହେଁ, ଆମେ ୟାକୁ ରେଣ୍ଟରେ ନେଇଛୁ, ଘର ଭଡ଼ା ହେଇକି ନେଇଛୁ।
ଆମେ ଏଇ ଶରୀରରେ ଥିବା ଦେହି ଅର୍ଥାତ୍ ଆତ୍ମା। ଗୋଟେ ଶ୍ରେଷ୍ଠ ମଣିଷ ଏ ସଂସାରରେ ତ ରୁହେ, କିନ୍ତୁ ସନ୍ନ୍ୟାସୀ ହେବା। ସନ୍ନ୍ୟାସୀ ମାନେ ଏଇଆ ନୁହେଁ ସବୁ କିଛି ଛାଡ଼ିଦେବା, ନା। ବାସ୍ତବରେ ଗୋଟେ ସନ୍ନ୍ୟାସୀ ହିଁ ଭୌତିକବାଦର ଚରମାକାଶକୁ ଯାଇପାରେ, ଭୌତିକବାଦକୁ ଜିଇଥାଏ, କିନ୍ତୁ ସେ ବାସ୍ତବିକ ସନ୍ନ୍ୟାସୀ ହେବା ଉଚିତ। ସନ୍ନ୍ୟାସ ଅର୍ଥାତ୍ କ'ଣ? ସନ୍ନ୍ୟାସ ଦେହରୁ ନିଆଯାଏନି, ସନ୍ନ୍ୟାସ ମନରୁ ନିଆଯାଇଥାଏ। ମୁଁ ମୋ କର୍ତ୍ତବ୍ୟକୁ 100% ଦେବି, କିନ୍ତୁ ତା କର୍ମଫଳକୁ ତ୍ୟାଗ କରିଦେବି। କିନ୍ତୁ ତା ମଧ୍ୟ ଏଇଟା ନୁହେଁ କି ମୁଁ ଯେଉଁ କର୍ମଟା କରୁଛି, ଯେଉଁ କର୍ତ୍ତବ୍ୟଟା କରୁଛି, ପୂର୍ବରୁ ଏଇଟା ଚିନ୍ତନ କରିବିନି କି ସେଇ କର୍ମରେ କେଉଁ ପ୍ରକାର ପରିଣାମ ଆସିପାରେ। ସେଇଟା ମନେକର ରାଷ୍ଟ୍ରର ସମାଜ କ୍ଷତିକାରକ ହେଲା, ସମାଜ ଦୁର୍ନୀତି ହେଲା, କ'ଣ ସେଇଟା କରିବା ଉଚିତ? ନା। ମନେ କରନ୍ତୁ ମୁଁ ବମ୍ ବନେଇବାକୁ ଲାଗିଲି, କିନ୍ତୁ ସେଇ ବମ୍ଟା ରାଷ୍ଟ୍ରର ବିକାଶ ନୁହେଁ, ବିନାଶ କରୁଛି। ମୁଁ ଏନେ ଏକ୍ଜାମ୍ପଲ୍ ସହିତ, ଉଦାହରଣ ସହିତ କେବଳ ଗୋଟେ ବମ୍ ଦେନେବି, ତାହେଲେ କ'ଣ ସେଇ ବମ୍ଟା ବନେଇବା ଉଚିତ? ମୁଁ ଏମିତିଆ କିଛି ବ୍ୟବସାୟ କରିବାକୁ ଲାଗିଲି ଯେଉଁଥିରେ ମଣିଷର ଜୀବନରେ ତ କିଛି ବିକାଶ ହେଉନି, କେବଳ ତା ମନ ବିକାରରେ ଆହୁରି ଘିଅ ଢାଳି ଦେଉଛି। ଯେଉଁ ଛଅଟା ରିପୁ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାତ୍ସର୍ଯ୍ୟ, ଏମାନଙ୍କୁ ଦୂର କରିବା ଦରକାର। ଏମାନେ ଭୁଲ ନୁହେଁ କି ଭଲ ବି ନୁହେଁ, ଏମାନଙ୍କ ସଦୁପଯୋଗ ହେବା ଦରକାର। ଯଦି କ୍ରୋଧ ରହିବ ନାହିଁ, ଯଦି କ୍ରୋଧ କରିବା ନାହିଁ, ତାହେଲେ ଯେଉଁମାନେ ଅନ୍ୟାୟୀ, ଅଧର୍ମୀ, ପାପୀ, ସେମାନେ ତ ଏଇ ରାଷ୍ଟ୍ରରେ ହାହାକାର ମଚାଇଦେବେ, ତାଣ୍ଡବ ମଚାଇଦେବେ। ରାଷ୍ଟ୍ରର ସମାଜର ବିନାଶ ହେଇଯିବ, କ୍ଷତି ହେଇଯିବ, ମଣିଷ ଜାତିର ଉଦ୍ଧାର ହେବ ନାହିଁ। କ'ଣ ଠିକ୍ କହିଲି ବନ୍ଧୁଗଣ? ବିଚାର କରନ୍ତୁ। ଆଶା କରୁଛି ବୁଝିପାରିଥିବେ। କର୍ତ୍ତବ୍ୟ ଅର୍ଥାତ୍ ଦାୟିତ୍ୱବୋଧ, ଅର୍ଥାତ୍ ଦାୟିତ୍ୱ ନେବା, ଚାହେ ସମାଜ ପାଇଁ ହଉ, ବ୍ୟକ୍ତିଗତ ସ୍ତରରେ ହଉ କି ରାଷ୍ଟ୍ର ପାଇଁ ହଉ। ଶ୍ରେଷ୍ଠ ମଣିଷ ପରମାର୍ଥ ଭାବନା ରଖିକିରି କର୍ତ୍ତବ୍ୟ କରିଥାଏ, ବ୍ୟକ୍ତିଗତ ଚିନ୍ତନ ରଖିକି ନୁହେଁ।